ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ? ଆଶା କରେ ଭଲ ଥିବ। ମୁଁ ରାଜନ ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ କୋଚିଂ ସେଣ୍ଟରକୁ। ତ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ଆଧ୍ୟାତ୍ମିକ ଭିତ୍ତି ଏହି ପ୍ରବନ୍ଧଟିର ତୃତୀୟ ଭାଗ। ତ ଷ୍ଟୁଡେଣ୍ଟ, ଏହି ଆଧ୍ୟାତ୍ମିକ ଭିତ୍ତି ଏହି ପ୍ରବନ୍ଧକୁ ଆମେ ଦୁଇ ଭାଗରେ ଆଲୋଚନା କରି ସାରିଲେଣି। ଯଦି ତୁମେ ସେହି ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ପ୍ଲେଲିଷ୍ଟର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ପ୍ରଥମେ ସେହି ଭିଡ଼ିଓ ଗୁଡ଼ିକ ଦେଖିଦିଅ ଏବଂ ଏହାପରେ ଆସି ଏହି ଭିଡ଼ିଓ ଦେଖିବ, ଯାହାଫଳରେ ସଠିକ୍ ଭାବରେ ବୁଝିପାରିବ। ତ ଷ୍ଟୁଡେଣ୍ଟ, ଏହି ଆଧ୍ୟାତ୍ମିକ ଭିତ୍ତି ଏହି ପ୍ରବନ୍ଧଟିର ତୃତୀୟ ଭାଗରେ ପ୍ରାବନ୍ଧିକ କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଦେଖିବା। ଭାରତ ସର୍ବଦା ସତ୍ୟ, ଶିବ, ସୁନ୍ଦରର ଉପାସକ। ଏହି ତ୍ରିବିଧ ଆଦର୍ଶକୁ ବିଶ୍ୱ କାରଣର ବିଭିନ୍ନ ବିଭାବ ରୂପେ ଧରି ପ୍ରାଚୀନ ଭାରତ ତାହାର ସମାଜ, ରାଜନୀତି ଓ ନୈତିକ ଜୀବନ ଗଢ଼ି ଆସିଛି। ତ ପ୍ରାବନ୍ଧିକ କହୁଛନ୍ତି, ଯେଉଁ ଭାରତର ବାସୀମାନେ ରହିଛନ୍ତି, ସେହି ଭାରତୀୟ ବାସୀମାନେ ସଦାବେଳେ ତିନି ଜଣଙ୍କୁ ପୂଜା କରି ଆସିଛନ୍ତି। ନା ସେଇ ତିନି ଜଣ ହେଲେ କି? ସତ୍ୟ, ଶିବ ଏବଂ ସୁନ୍ଦର। ଏହି ତିନି ଜଣଙ୍କୁ ସଦା ସର୍ବଦା ପୂଜା କରି ଆସିଛନ୍ତି। ଏହି ତ୍ରିବିଧ, ଏଠାରେ ତ୍ରିବିଧ ବୋଲି କାହାକୁ କୁହାଗଲା? ନା ସତ୍ୟ, ଶିବ ଏବଂ ସୁନ୍ଦର, ଏହାକୁ ତ୍ରିବିଧ ବୋଲି କୁହାଗଲା। ତ ଏହି ତ୍ରିବିଧ ଆଦର୍ଶକୁ ବିଶ୍ୱ କାରଣର ବିଭିନ୍ନ ବିଭବ ରୂପେ ଧରି, ଅର୍ଥାତ୍ ଏହି ତ୍ରିବିଧ ଅର୍ଥାତ୍ ଈଶ୍ୱରଙ୍କର ସତା ହିଁ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର କଣ ଅନୁକୋଣରେ ପରିପୂର୍ଣ୍ଣ ହୋଇ ରହିଅଛି, ଏମିତି ବିଶ୍ୱାସ କରି ତ ଭାରତ ତାର ସମାଜ, ରାଜନୀତି ଓ ନୈତିକ ଜୀବନ ଗଢ଼ି ଆସିଅଛି, ଅର୍ଥାତ୍ ତିଆରି କରି ଆସିଅଛି। ଭାରତୀୟ ସମାଜର ବିଭିନ୍ନ କ୍ଷେତ୍ରରେ ଆଧ୍ୟାତ୍ମିକ ଦୃଷ୍ଟି ପୂରି ରହିଛି। ଆମେ ଯଦି ଭାରତୀୟ ସମାଜର ବିଭିନ୍ନ କ୍ଷେତ୍ର ଆଡ଼କୁ ଦୃଷ୍ଟି ଦେବା ବା ଆମେ ଯଦି ଦୃଷ୍ଟି ଦେବା ଯେ ଭାରତୀୟ ପରମ୍ପରାର ପ୍ରତ୍ୟେକ କ୍ଷେତ୍ର ଆଡ଼କୁ, ପ୍ରତ୍ୟେକ କୋଣ ଅନୁକୋଣ ଆଡ଼କୁ, ତାହେଲେ ଆମେ ସେଠାରେ ଦେଖିବା ପାଇଁ ପାଇବା ଯେ ସବୁଆଡ଼େ ଆଧ୍ୟାତ୍ମିକ ଦୃଷ୍ଟି ହିଁ ପରିପୂର୍ଣ୍ଣ ହୋଇ ରହିଅଛି। ଶାସ୍ତ୍ରମାନଙ୍କର ଉକ୍ତି ଗୁଡ଼ିକ ଏହାର ଗଣ୍ଡି। ଏବଂ ଶାସ୍ତ୍ରମାନଙ୍କର ଉକ୍ତି କହିଲେ କ'ଣ? ଯେଉଁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ନୀତି ନିୟମ, ବିଧି, ପରମ୍ପରା, ତାହା ହିଁ ହେଉଛି ଶାସ୍ତ୍ରମାନଙ୍କର ଉକ୍ତି। ତ ସେହି ଶାସ୍ତ୍ରମାନଙ୍କର ଉକ୍ତି ଏହାର ହେଉଛି ଗଣ୍ଡି। ଗଣ୍ଡି କହିଲେ କ'ଣ? ନା ଶରୀର। ମନୁ, ପରାଶର ଆଦି ମହର୍ଷିମାନଙ୍କର ସ୍ମୃତିଶାସ୍ତ୍ରମାନଙ୍କରେ ସାମାଜିକ, ପାରିବାରିକ ଓ ବ୍ୟକ୍ତିଗତ ଜୀବନର ପରିଚାଳନା ନିମିତ୍ତ ଯେଉଁ ବିଧିବିଧାନ ରହିଅଛି, ସେଗୁଡ଼ିକ ଆଧୁନିକ ଯୁଗର ସମାଜତତ୍ତ୍ୱବିତ୍ମାନଙ୍କର ଦୃଷ୍ଟିରେ ଯାହା ହେଉନା କାହିଁକି, ଏହି ଆଧ୍ୟାତ୍ମିକ ଭିତ୍ତିରେ ହିଁ ପ୍ରତିଷ୍ଠିତ। ମନୁ, ପରାଶର। ଆଚ୍ଛା, ମନୁ, ପରାଶର ଏମାନେ ପୁଣି କିଏ? ଏମାନେ ହେଲେ ଜଣେ ଜଣେ ମହର୍ଷି। ଆଚ୍ଛା, ମହର୍ଷି କହିଲେ କ'ଣ? ନା ମହାନ ଯୁକ୍ତ ଋଷି। ତ ମହର୍ଷି, ତ ଏହି ମନୁ ବା ପରାଶର ଏମାନେ ଗୋଟିଏ ଗୋଟିଏ ମହାନ ଯୁକ୍ତ ଋଷି, ଅର୍ଥାତ୍ ଜଣେ ଜଣେ ମହାନ ଗୁଣ ବିଶିଷ୍ଟ ଋଷି ଥିଲେ। ତ ସେମାନଙ୍କର ସ୍ମୃତିଶାସ୍ତ୍ର ମାନଙ୍କରେ, ସ୍ମୃତିଶାସ୍ତ୍ର କହିଲେ କ'ଣ? ନା ସେମାନଙ୍କର ଦ୍ୱାରା ରଚିତ ହୋଇଥିବା ଆମର ପୁରାଣ ଶାସ୍ତ୍ର। ତ ସେହି ପୁରାଣ ଶାସ୍ତ୍ର ଗୁଡ଼ିକରେ ଯେଉଁ ସାମାଜିକ ବା କ'ଣ କରିବା ଦ୍ୱାରା ଗୋଟିଏ ସମାଜ ଶୃଙ୍ଖଳିତ ଜୀବନଯାପନ କରିପାରିବ, ପାରିବାରିକ ଅର୍ଥାତ୍ କ'ଣ ନୀତି ନିୟମ ଦ୍ୱାରା ଅନୁସରଣ କଲେ ଗୋଟିଏ ପରିବାର ସୁଖ, ଶାନ୍ତି, ସମୃଦ୍ଧିରେ ପରିପୂର୍ଣ୍ଣ ହେବ ଏବଂ ବ୍ୟକ୍ତିଗତ ଅର୍ଥାତ୍ କ'ଣ କଲେ ଗୋଟିଏ ବ୍ୟକ୍ତି ବା କେଉଁ ନୀତି ନିୟମରେ ପରିଚାଳିତ ହେଲେ ତାର ଜଣେ ବ୍ୟକ୍ତି ତା ବ୍ୟକ୍ତିଗତ ଜୀବନରେ ମଧ୍ୟ ସୁଖ ଶାନ୍ତିରେ ପରିପୂର୍ଣ୍ଣ ହୋଇ ରହିବ। ତ ସେହି ଯେଉଁ ବିଧି ସବୁ ରହିଛି, ସେହି ବିଧିବିଧାନ ଗୁଡ଼ିକ ରେ ଭାରତୀୟ ଲୋକମାନେ ସର୍ବଦା ଚାଲି ଆସିଛନ୍ତି ଏବଂ ଏହି ଯେଉଁ ବିଧିବିଧାନ ରହିଅଛି, ଏହି ବିଧିବିଧାନ ଗୁଡ଼ିକ ଆମର ଆଧ୍ୟାତ୍ମିକ ଭିତ୍ତି ଉପରେ ହିଁ ପ୍ରତିଷ୍ଠିତ। କିନ୍ତୁ ଯେଉଁ ବର୍ତ୍ତମାନର ସମାଜତତ୍ତ୍ୱବିତ୍ ମାନେ ରହିଛନ୍ତି, ସେମାନଙ୍କର ଦୃଷ୍ଟିରେ ଏହା ଯାହା ହେଉନା କାହିଁକି, ଆମର ଏଥିରେ କିଛି ନେବା ଦେବାର ନାହିଁ। କିନ୍ତୁ ସେହି ଯେଉଁ ଉକ୍ତି ଗୁଡ଼ିକ ରହିଛି, ସେ ଯେଉଁ ବିଧିବିଧାନ ରହିଛି, ତାହା ଆଧ୍ୟାତ୍ମିକ ଭିତ୍ତି ଉପରେ ହିଁ ପ୍ରତିଷ୍ଠିତ। ଗର୍ଭଧାରଣ ଠାରୁ ଆରମ୍ଭ କରି ଭାରତର ଜୀବନ ଏହି ଆଧ୍ୟାତ୍ମିକ ଭିତ୍ତିରେ ହିଁ ଚାଳିତ ହୋଇ ଆସିଅଛି। ତ ଗର୍ଭଧାରଣ ଠାରୁ ଆରମ୍ଭ କରି, ଅର୍ଥାତ୍ ଗୋଟିଏ ଶିଶୁ ଯେତେବେଳେ ମା ପେଟରେ ରହିଥାଏ, ସେହି ମା ପେଟରୁ ହିଁ ଆମର ଭାରତୀୟ ପରମ୍ପରାରେ ନୀତି ନିୟମ ସବୁ ଲିପିବଦ୍ଧ ହୋଇ ରହିଅଛି ଯେ ଗୋଟିଏ ଶିଶୁର ଜୀବନ କେଉଁଭଳି ଭାବରେ ତାର ଜୀବନକୁ ସଠିକ୍ ଭାବରେ ତାକୁ ସୁସଂସ୍କାର ଦିଆହେବ, ତାକୁ ମା ପେଟରୁ ହିଁ ଥିବା ସମୟରେ ତାକୁ କେଉଁଭଳି ଭାବରେ ସୁସଂସ୍କାରରେ ତାକୁ ସିଞ୍ଚନ କରାଯିବ, ତାହା ଅତି ସୁନ୍ଦର ଭାବରେ ଲିପିବଦ୍ଧ କରି ରହିଅଛି। ପ୍ରାଚୀନ ଭାରତର ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ। ଧନ, ଜନ, ଗୋପଲକ୍ଷ୍ମୀ ସବୁଥିରେ ହିଁ ଦେଖାଯାଏ ଏକ ଆଧ୍ୟାତ୍ମିକ ପ୍ରଭାବ। ତ ପ୍ରାଚୀନ ଭାରତରେ ଯେଉଁ ନୈତିକ କ୍ଷେତ୍ର, ନୈତିକ କହିଲେ କ'ଣ ନା ନୀତି ସମ୍ବନ୍ଧୀୟ। ତ ପ୍ରାଚୀନ ଭାରତରେ ଯେତେ ସବୁ ନୀତି ସମ୍ବନ୍ଧୀୟ କ୍ଷେତ୍ର, ଅର୍ଥାତ୍ ଯେଉଁ ଯେତେ ସବୁ ନୀତି ନିୟମ ରହିଥିଲା, ସେଥିର ମୂଳ ମନ୍ତ୍ର ଥିଲା ଆଧ୍ୟାତ୍ମିକ। ଆଧ୍ୟାତ୍ମିକକୁ ଛାଡ଼ି କୌଣସି କାର୍ଯ୍ୟ ମଧ୍ୟ କରିହେଉ ନଥିଲା। ଧନ, ଜନ, ଗୋପଲକ୍ଷ୍ମୀ। ଧନ, ଜନ୍ମ, ଗୋପଲକ୍ଷ୍ମୀ କହିଲେ ଏଠାରେ କ'ଣ ନା ଆମର ଯେଉଁ ସୁଖ, ଶାନ୍ତି, ସମୃଦ୍ଧ ରହିଛି, ସବୁଥିରେ କେବଳ ଆଧ୍ୟାତ୍ମିକତାର ପ୍ରଭାବ ହିଁ ଦେଖିବା ପାଇଁ ମିଳୁଥିଲା। ଜୀବନର ସକଳ ଅବସ୍ଥାରେ, ଜୀବନରେ ଓ ମରଣରେ ସର୍ବଦା ଆଧ୍ୟାତ୍ମିକ ଦୃଷ୍ଟିକୋଣ। ତ ଜୀବନର ସକଳ କ୍ଷେତ୍ରରେ ବା ଜୀବନର ସକଳ ଅବସ୍ଥାରେ, ସକଳ କହିଲେ କ'ଣ ନା ସବୁ, ଜୀବନର ସବୁ ଅବସ୍ଥାରେ। ତ ଗୋଟିଏ ମନୁଷ୍ୟ ତିନୋଟି ଅବସ୍ଥା ଦେଇ ସେ ଗତି କରିଥାଏ। ପ୍ରଥମେ ବାଳକ ଅବସ୍ଥା, ତାପରେ ଯୌବନ ଅବସ୍ଥା ଏବଂ ତାପରେ ବୃଦ୍ଧ ଅବସ୍ଥା। ଏ ପ୍ରତ୍ୟେକ ଅବସ୍ଥାରେ, ଜୀବନରେ, ମରଣ, ଅର୍ଥାତ୍ ଜନ୍ମ ସମୟରେ ଏବଂ ମୃତ୍ୟୁ ସମୟରେ ସବୁବେଳେ ଆମର ଆଧ୍ୟାତ୍ମିକ ଦୃଷ୍ଟିକୋଣ ହିଁ ପରିପୂର୍ଣ୍ଣ ହୋଇ ରହିଅଛି। ତ ଜୀବନର ଲକ୍ଷ୍ୟ ଇନ୍ଦ୍ରିୟ ସୁଖ ନୁହେଁ, ଭୋଗବିଳାସ ନୁହେଁ, କେବଳ ଇନ୍ଦ୍ରିୟ ସଂଯମ, କର୍ତ୍ତବ୍ୟ ସାଧନ ଓ ଜୀବନ ମୁକ୍ତି। ତ ଆମେମାନେ ଜାଣିଛେ ଯେ ଆମମାନଙ୍କର ପାଞ୍ଚଟି ଇନ୍ଦ୍ରିୟ ରହିଅଛି। ତ ସେଇ ପାଞ୍ଚଟି ଇନ୍ଦ୍ରିୟ କ'ଣ କ'ଣ ନା ଆଖି, କାନ, ନାକ ଏବଂ ଜିଭ, ଆହୁରି ଚର୍ମ। ତ ଇଏ ହେଉଛନ୍ତି ଆମର ପଞ୍ଚ ଇନ୍ଦ୍ରିୟ। ତ ଆଖି କହିବ ଯେ ମୁଁ ସବୁବେଳେ ଭଲ ଜିନିଷ ଦେଖିବି, ଯେ ସବୁବେଳେ ଭଲ ଜିନିଷକୁ ହିଁ ଦେଖିବି, ଏଣ୍ଟରଟେନମେଣ୍ଟ କରିବି, ଫିଲ୍ମ ଦେଖିବି, ଗେମ୍ ଖେଳିବି, ସେ କହିବ। କାନ କହିବ ଯେ ସବୁବେଳେ ମୁଁ ଗୀତ ଶୁଣିବି ଏବଂ ଜିଭ କହିବ ଯେ ମୁଁ କେବଳ ଭଲ ଜିନିଷ ହିଁ, ଯାହା ଟେଷ୍ଟି ଟେଷ୍ଟି ହେଉଥିବ ସେଇ ଟେଷ୍ଟି ଜିନିଷ ହିଁ ଖାଇବି। ତା ଶରୀର ପାଇଁ ଖରାପ ବି ହେଇଥାଉ କିଛି କଥା ନାହିଁ, କିନ୍ତୁ ମୁଁ ଭଲ ଟେଷ୍ଟି ଜିନିଷ ହିଁ ଖାଇବି। ଏବଂ ନାକ କ'ଣ କହିବ? ଭଲ ପରଫ୍ୟୁମ୍ ଜିନିଷ ହିଁ ମୁଁ ଶୁଙ୍ଘିବି। ତ ଇଏ ହେଉଛି ଇନ୍ଦ୍ରିୟମାନଙ୍କର ଇଚ୍ଛା। କିନ୍ତୁ ଆମର ଜୀବନର ଲକ୍ଷ୍ୟ ଇନ୍ଦ୍ରିୟ ସୁଖ ନୁହେଁ ବା ଏହି ଇନ୍ଦ୍ରିୟମାନଙ୍କର ଭୋଗ ବିଳାସ ପଛରେ ଧାଇଁବା ଆମର ଜୀବନର ଲକ୍ଷ୍ୟ ନୁହେଁ। ଆମର ଜୀବନର ଲକ୍ଷ୍ୟ କ'ଣ ନା କେବଳ ଇନ୍ଦ୍ରିୟ ସଂଯମ। ଯେ ଇନ୍ଦ୍ରିୟମାନେ ତ କହିବେ ଯେ ସେ ତାଙ୍କର ପ୍ରକୃତି ହେଉଛି ଯେ ସେମାନେ ତାଙ୍କର କାର୍ଯ୍ୟ ଆଡ଼କୁ ଆମକୁ ଟାଣି ନେବେ, କିନ୍ତୁ ଆମେ ନିଜକୁ ନିୟନ୍ତ୍ରଣ କରିବାର ଅଛି, ନିଜକୁ ସଂଯମ କରିବାର ଅଛି ଏବଂ ଆମର କର୍ତ୍ତବ୍ୟ ସାଧନ ପ୍ରତି ଧ୍ୟାନ ଦେବାର ଅଛି। ଷଡ଼ରିପୁମାନଙ୍କୁ ଦମନ କରି ଆତ୍ମଶୋଧ ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ଚେଷ୍ଟିତ ଥିଲା। ତ ଷଡ଼ରିପୁ କହିଲେ କ'ଣ? ଷଡ଼ କହିଲେ ହେଉଛି ଛଅ ଏବଂ ରିପୁ ଶବ୍ଦର ଅର୍ଥ ହେଉଛି ଶତ୍ରୁ। ତ ଆମେ ବାହାର ସଂସାରରେ ତ ଅନେକ ଗୁଡ଼ିଏ ଶତ୍ରୁ ଦେଖୁଛେ, କିନ୍ତୁ ଆମର ଅନ୍ତର ମନରେ ମଧ୍ୟ ଆମର ଶତ୍ରୁ ଅଛନ୍ତି। ଆଚ୍ଛା, ଆମର ଅନ୍ତର ମନରେ ପୁଣି ଆମର ଶତ୍ରୁ ପୁଣି କେମିତି ଅଛି ନା ଆମର ଯେଉଁ ପ୍ରକୃତି ରହିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ହେଉଛନ୍ତି ଆମର ଷଡ଼ରିପୁ। ତ ଏହି ଛଅଟି ଯେଉଁ ଶତ୍ରୁ ରହିଛନ୍ତି, ଏମାନଙ୍କୁ ଦମନ, ଦମନ କହିଲେ କ'ଣ ନା ନିୟନ୍ତ୍ରଣ। ତ ଏମାନଙ୍କୁ ଯଦି ଆମେ ନିୟନ୍ତ୍ରଣ କରିପାରିବା ଏବଂ ଆମର ଆତ୍ମାକୁ ଶୁଦ୍ଧ କରିପାରିବା, ତାହେଲେ ହିଁ ଆମେ ଜୀବନରେ କିଛି ଉନ୍ନତି କାର୍ଯ୍ୟ କରିପାରିବା। ତ ଆମର ଭାରତୀୟ ଲୋକମାନେ ମଧ୍ୟ ଏହି ଷଡ଼ରିପୁମାନଙ୍କୁ ଦମନ କରି ଆତ୍ମଶୋଧ ବଳରେ ଭାରତୀୟ ଜୀବନର ନୈତିକ ଚରମ ସୀମାକୁ ଗତି କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ତାହାର ମନ୍ତ୍ର ଥିଲା ସର୍ବଧର୍ମಂ ପରିତ୍ୟାଜಂ ମାମକಂ ଶରଣಂ ବ୍ରଜ। ଏବଂ ଏହାର ମନ୍ତ୍ର କ'ଣ ଥିଲା ନା ସର୍ବଧର୍ମಂ ପରିତ୍ୟାଜ ମାମକಂ ଶରଣಂ ବ୍ରଜ। ଏଇଠାରେ ହିଁ, ଏହି ଆତ୍ମସମର୍ପଣରେ ହିଁ ମାନବର ନୈତିକ ଜୀବନଧାରା ଆଧ୍ୟାତ୍ମିକ ଭିତ୍ତି ଉପରେ ପ୍ରତିଷ୍ଠିତ ଥିବାର ପ୍ରମାଣ ମିଳେ। ଏ ଯେଉଁ ଆମେ ପଢ଼ିଲେ ଯେ ସର୍ବଧର୍ମ ପରିତ୍ୟାଜ ମାମକಂ ଶରଣ ବ୍ରଜ, ଆମକୁ ଏଇଥିରୁ ଶିକ୍ଷା ମିଳୁଛି ବା ସୂଚନା ମିଳୁଛି ଯେ ପୂର୍ବରୁ ଆତ୍ମସମର୍ପଣ ଅର୍ଥାତ୍ ଈଶ୍ୱରଙ୍କ ଠାରେ ନିଜର ସର୍ବସ୍ୱ ଦାନ କରିଦେବା, ଅର୍ଥାତ୍ ଈଶ୍ୱରଙ୍କୁ ନିଜକୁ ସମର୍ପିତ କରିଦେବା, ତାହା ହିଁ ପ୍ରତିଷ୍ଠିତ ଥିଲା ବା ତାହା ହିଁ ଆଧ୍ୟାତ୍ମିକ ଭିତ୍ତି ଉପରେ ପ୍ରତିଷ୍ଠିତ ଥିଲା। ଏଥିରେ ଆମକୁ ସ୍ପଷ୍ଟ ସୂଚନା ମିଳୁଅଛି। ମାନବର କର୍ମକ୍ଷେତ୍ର ଭକ୍ତି ଓ ଜ୍ଞାନର ସହଯୋଗରେ ପରିଚାଳିତ। ତ ଏଠାରେ କେତେ ସୁନ୍ଦର କଥା ପ୍ରାବନ୍ଧିକ କହିଛନ୍ତି ଦେଖନ୍ତୁ, ଯେ ମାନବର କର୍ମକ୍ଷେତ୍ର, ଯେ ଗୋଟିଏ ମନୁଷ୍ୟ ସେ ଯେଉଁଠି କାର୍ଯ୍ୟ କରୁନା କାହିଁକି, ତାର ସେଇ କର୍ମକ୍ଷେତ୍ର ଭକ୍ତି ଏବଂ ଜ୍ଞାନର ସହଯୋଗରେ ହିଁ ପରିଚାଳିତ। ଆଚ୍ଛା, ଭକ୍ତି କହିଲେ କ'ଣ? ଭକ୍ତି କହିଲେ ହେଉଛି ଆମର ଦୃଢ଼ ଇଚ୍ଛା ଶକ୍ତି ଏବଂ ଜ୍ଞାନ କହିଲେ ସେହି କାର୍ଯ୍ୟକୁ କରିବା ପାଇଁ ଯେଉଁ ଜ୍ଞାନର ଆବଶ୍ୟକତା ରହିଛି, ତାହା ହେଉଛି ଜ୍ଞାନର। ଏହି ଦୁଇ ଜଣଙ୍କର ସମ୍ମିଶ୍ରଣରେ ହିଁ ଗୋଟିଏ କାର୍ଯ୍ୟ ସହଯୋଗରେ ହୋଇପାରିବ। କର୍ମ ଏବଂ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ଅକର୍ମରେ ପରିଣତ ହୁଏ। ତ ଯେତେବେଳେ ଆମର କର୍ମ ଭକ୍ତି ସମନ୍ୱିତ, ଭକ୍ତି ସମନ୍ୱିତ କହିଲେ କ'ଣ? ଯଦି କୌଣସି ଏକ କାର୍ଯ୍ୟ କରିବା ପାଇଁ ଆମର ଇଚ୍ଛା ନଥିବ, କିନ୍ତୁ ସେଇ କାର୍ଯ୍ୟକୁ କେମିତି କରାଯାଏ ସେ ବିଷୟରେ ଆମର ଜ୍ଞାନ ଥିବ, ତାହେଲେ କ'ଣ ସେଇ କାମ ହୋଇପାରିବ କି? କେବେ ବି ହୋଇପାରିବନି। ତେଣୁ ତାହା କ'ଣ ହେବ ନା ଅକର୍ମରେ ପରିଣତ ହୋଇଯିବ। ଠିକ୍ ସେହିଭଳି ଯଦି ଆମ ଗୋଟିଏ କାମକୁ କରିବା ପାଇଁ ଆମର ଜ୍ଞାନ ତ ଥିବ, କିନ୍ତୁ ସେଇ କାମ କରିବା ପାଇଁ ଆମର ଇଚ୍ଛା ହିଁ ନଥିବ, ତାହେଲେ ସେଇ କାମକୁ ଆମେ ଠିକ୍ସେ କରିପାରିବା କି? କଦାପି କରିପାରିବା ନାହିଁ। ତେଣୁ ସେହି କର୍ମ ହିଁ ଆମର ଅକର୍ମରେ ପରିଣତ ହୋଇଯିବ। ତେଣୁ ଆମକୁ କ'ଣ ନା ଯେକୌଣସି କାମ କରିବା ଆମେ ସେହି କାମରେ ଆମର ଦୃଢ଼ ଇଚ୍ଛା ଶକ୍ତି ଥିବା ଦରକାର ଏବଂ ସେହି କାମକୁ କେମିତି କରାଯିବ ସେଥିପ୍ରତି ଆମର ଜ୍ଞାନ ଥିବା ଦରକାର। ତାହେଲେ ହିଁ ଆମର ସେଇ କର୍ମ ଠିକ୍ ଭାବରେ ସମ୍ପୂର୍ଣ୍ଣ ହୋଇପାରିବ। ସୁତରାଂ ମାନବର କର୍ମକ୍ଷେତ୍ର ତାହାର ନୈତିକ ଜୀବନ, ଶାସ୍ତ୍ରୋକ୍ତି ଏବଂ ବିଧିବିଧାନର ବଶବର୍ତ୍ତୀ, ତେଣୁ ଆଧ୍ୟାତ୍ମିକ ଭିତ୍ତି ଉପରେ ଦଣ୍ଡାୟମାନ। ଏବଂ ଏଥରକୁ ଆମେ ଏଥିରୁ ଶିଖିବା ଯେ ମାନବ ଜୀବନ କର୍ମକ୍ଷେତ୍ର ଯେଉଁ ରହିଛି ତାହା ନୈତିକ ଜୀବନ। ନୈତିକ ଜୀବନ କହିଲେ କ'ଣ ନା ନୀତି ସମ୍ବନ୍ଧୀୟ ଜୀବନ ତାର କେମିତି ହେବା ଦରକାର ନା ଶାସ୍ତ୍ରୋକ୍ତ, ଅର୍ଥାତ୍ ଶାସ୍ତ୍ରରେ ଯାହା କୁହାଯାଇଛି ଯେ ଗୋଟିଏ ଜୀବନ କେମିତି ପରିଚାଳିତ ହେବା ଦରକାର, ଯେଉଁ କୁହାଯାଇଛି ସେହି ବିଷୟରେ ଅର୍ଥାତ୍ ସେହି ବିଧି ବିଧାନରେ ହେବା ଦରକାର। ଯଦି ଏମିତି ଜୀବନ ପରିଚାଳିତ ହେଉଛି, ତାହେଲେ ତାଙ୍କର ଜୀବନ ଆଧ୍ୟାତ୍ମିକ ଭିତ୍ତି ଉପରେ ହିଁ ଦଣ୍ଡାୟମାନ। ରାଜନୀତି କ୍ଷେତ୍ରରେ ମଧ୍ୟ ଆଧ୍ୟାତ୍ମିକତା ମୂଳନୀତି ରୂପେ କାର୍ଯ୍ୟକାରୀ କରି ଆସିଅଛି। ଭାରତର ରାଷ୍ଟ୍ର ଆଧ୍ୟାତ୍ମିକ ଆମର ଧର୍ମ ଭିତ୍ତି ଉପରେ ପ୍ରତିଷ୍ଠିତ ଥିଲା। ତ ଆମେ ଯଦି ରାଜନୀତି କ୍ଷେତ୍ରକୁ ଦେଖିବା ପାଇଁ ଯିବା, ତାହେଲେ ରାଜନୀତି କ୍ଷେତ୍ର ମଧ୍ୟ ଆଧ୍ୟାତ୍ମିକ ଭିତ୍ତି ଅର୍ଥାତ୍ ଆଧ୍ୟାତ୍ମିକତା ହିଁ ଆମର ମୂଳ ନୀତି ରୂପରେ କାର୍ଯ୍ୟ କରି ଆସୁଥିଲା। ଅର୍ଥାତ୍ ଆମର ଆଧ୍ୟାତ୍ମିକ ହିଁ ମୂଳ ଲକ୍ଷ୍ୟ ଭାବରେ ଗ୍ରହଣ କରାଯାଉଥିଲା ଏବଂ ଭାରତର ରାଷ୍ଟ୍ର ଧର୍ମ ଭିତ୍ତି ଉପରେ ହିଁ ପ୍ରତିଷ୍ଠିତ ଥିଲା। ଅର୍ଥାତ୍ ଏଠାରେ ସମସ୍ତେ ଧର୍ମକୁ ହିଁ ମାନୁଥିଲେ। ରାଜା ଧର୍ମ ଗୁଡ଼ିକୁ ପାଳନ କରି ପ୍ରଜାମାନଙ୍କୁ ଶାସନ କରୁଥିଲା। ମନୁଙ୍କର ଉକ୍ତି ମହତି ଦେବତାଂ ହ୍ୟସ ନର ରୂପେଣ ତିଷ୍ଠତି। ତ ମନୁ କହିଥିଲେ ଯେ ମହତି ଦେବତାଂ ହ୍ୟସି ନର ରୂପେଣ ତିଷ୍ଠତି। ତ ଭାରତର ଶାସନ ପ୍ରଣାଳୀର ଏହା ମୂଳରେ ହିଁ ନିହିତ। ରାଜା ରାଷ୍ଟ୍ରର ବ୍ୟକ୍ତିମାନଙ୍କର ଚକ୍ଷୁରେ ମହତି ଦେବତା ସ୍ୱରୂପ। ସୁତରାଂ ରାଜା ପ୍ରଜା ଏହି ସମ୍ବନ୍ଧ ଏହି ଆଧ୍ୟାତ୍ମିକତା ଉପରେ ପ୍ରତିଷ୍ଠିତ। ତ ଏଠାରେ ଯେଉଁ ରାଜାମାନେ ଥିଲେ, ସେହି ରାଜାମାନେ ପ୍ରଜାମାନେ ରାଜାମାନଙ୍କୁ କ'ଣ ନା ଦେବତା ଭଳି ଦେଖୁଥିଲେ। ମହତି ଦେବତା ସ୍ୱରୂପ, ଅର୍ଥାତ୍ ଦେବତାକୁ ଯେମିତି ଉଚ୍ଚ ସ୍ଥାନ ଦିଆଯାଇଥାଏ, ଠିକ୍ ସେହିଭଳି ପ୍ରଜାମାନେ ରାଜାମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନ ପ୍ରଦାନ କରୁଥିଲେ। ତ ଆମକୁ ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି ଯେ ଆମର ରାଜା ଶାସନ ବା ଆମର ରାଜନୈତିକ କ୍ଷେତ୍ର ମଧ୍ୟ ଆଧ୍ୟାତ୍ମିକ ଭିତ୍ତି ଉପରେ ହିଁ ପ୍ରତିଷ୍ଠିତ ଥିଲା। ରାଜର୍ଷି ଜନକ ପ୍ରାଚୀନ ଭାରତର ରାଜା ଥିଲେ। ବୃହଦାରଣ୍ୟକ ଉପନିଷଦର ଜନକ ଯାଜ୍ଞବଳକ୍ୟ ସମ୍ବାଦରୁ ଏହାର ପ୍ରମାଣ ମିଳେ। ତ ରାଜର୍ଷି ଜନକ, ରାଜର୍ଷି କହିଲେ କ'ଣ ନା ଋଷି ପରି ଆଚରଣଶୀଳ ରାଜା। ତ ଜନକ ରାଜା ସିଏ ମିଥିଳାର ରାଜା ଥିଲେ। ତ ସେହି ଜନକ ରାଜା ସିଏ କ'ଣ ନା ରାଜା ହୋଇ ମଧ୍ୟ ଜଣେ ଋଷି ପରି ଆଚରଣ କରୁଥିଲେ। ଗୋଟିଏ ଋଷି ଯେଉଁଭଳି ଭାବରେ ଜୀବନଯାପନ କରୁଥାଏ, ଠିକ୍ ସେହିଭଳି ସେ ମଧ୍ୟ ଜୀବନଯାପନ କରୁଥିଲେ। ତେଣୁ ତାଙ୍କୁ ରାଜର୍ଷି ବୋଲି କୁହାଯାଏ। ତ ରାଜର୍ଷି ଅର୍ଥାତ୍ ଆମର ଜନକ ସିଏ ପୂର୍ବ ଭାରତର ରାଜା ଥିଲେ। ଏଠି ଆମକୁ ନା କୋଉଠି ଆମକୁ ଏହା ସୂଚନା ମିଳୁଛି ନା ଯଜ୍ଞ ଯାଜ୍ଞବଳ୍କ, ଜନକ ଯାଜ୍ଞବଳ୍କ୍ୟ ଏହି ଠାରୁ ଆମକୁ ଏଠାରୁ ସମ୍ବାଦ ମିଳୁଅଛି। ତ ସେ ସହସ୍ର ସହସ୍ର ଗାଭୀଙ୍କୁ ସ୍ୱର୍ଣ୍ଣ ମଣ୍ଡିତ କରି ଆଧ୍ୟାତ୍ମିକ ବିଦ୍ୟା ବିଶାରଦ ତଥା ବ୍ରହ୍ମଦର୍ଶୀ ଋଷିମାନଙ୍କୁ ଉପହାର ଦେବା ରାଜା ଶକ୍ତିର ଆଧ୍ୟାତ୍ମିକ ଜ୍ଞାନ ଚର୍ଚ୍ଚା ପ୍ରତି ଭକ୍ତି ଓ ଶ୍ରଦ୍ଧାର ଜ୍ୱଳନ୍ତ ଉଦାହରଣ। ତ ସେ କ'ଣ କରୁଥିଲେ ନା ସହସ୍ର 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 କରି ନା ହଜାର ହଜାର ଗାଭୀ ଅର୍ଥାତ୍ ଗାଈମାନଙ୍କୁ ସ୍ୱର୍ଣ୍ଣ ମଣ୍ଡିତ କରି, ଅର୍ଥାତ୍ ତାଙ୍କର ଦେହରେ ସୁନା ବା ଧନରତ୍ନ ସବୁ ଖଞ୍ଜିତ କରିବା, ତାଙ୍କୁ ଧନଛତ୍ର ତାଙ୍କର ଶରୀରରେ ଲଗାଇ ଆଧ୍ୟାତ୍ମ୍ୟ ବିଦ୍ୟା ବିଶାରଦ। ତ ବିଶାରଦ କହିଲେ କ'ଣ ନା ପଣ୍ଡିତ, ଯେଉଁ ଆଧ୍ୟାତ୍ମିକ ବିଦ୍ୟାର ପଣ୍ଡିତମାନେ ଥିଲେ ସେମାନଙ୍କୁ ସେହି ଜ୍ଞାନକୁ ଗାଈମାନଙ୍କୁ ଦାନ କରୁଥିଲେ। ତ ଆମେ ଏଥିରୁ ବୁଝିବା ଯେ ପୂର୍ବରୁ ଆଧ୍ୟାତ୍ମିକତାକୁ କେତେ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଥିଲା ବା ଯେଉଁ ଆଧ୍ୟାତ୍ମିକ ଜ୍ଞାନ ଚର୍ଚ୍ଚା ପ୍ରତି ତାଙ୍କର ଭକ୍ତି କେତେ ଥିଲା, ତାଙ୍କର ଶ୍ରଦ୍ଧା କେତେ ଥିଲା। ତ ଷ୍ଟୁଡେଣ୍ଟ, ଆଜିକା ଭିଡ଼ିଓରେ ଆମେ ଏତିକି ଆଲୋଚନା କରିଥିବା, ଅବଶିଷ୍ଟାଂଶ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତ ଯଦି ଏହି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅ ଏକ ଲାଇକ୍ ଏବଂ ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବ। ତ ଷ୍ଟୁଡେଣ୍ଟ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ।